ନିର୍ଦ୍ଦେଶ ଦେଲେ ପାଣ୍ଡିଆନ। ଭାସ୍କରଙ୍କୁ ଛାଡ଼ିଲା ପୋଲିସ। ଭାସ୍କରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମନା କଲେ 5ଟି ସଚିବ। ଭାସ୍କର କହିଲେ, ପାଣ୍ଡିଆନଙ୍କୁ କାଳିମାଡ଼ କରି ସେ ଅନୁତପ୍ତ। ଏହା ହେଉଛି ଏକ ବେଆଇନ କାମ। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗତ ରାତିରେ ଗିରଫ ଭାସ୍କର ସାହୁଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତିରେ ଭାସ୍କର ସାହୁଙ୍କୁ ଛାଡ଼ିଛି ପୋଲିସ। ଅଭିଯୁକ୍ତ ଭାସ୍କରଙ୍କୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଥାନାରୁ ବାହାରିବା ପରେ ଭାସ୍କର ସାହୁ କହିଛନ୍ତି, ପାଣ୍ଡିଆନଙ୍କୁ କାଳିମାଡ଼ କରି ସେ ଅନୁତପ୍ତ। ଏହା ହେଉଛି ଏକ ବେଆଇନ କାମ। କିନ୍ତୁ ସମାଜର ରକ୍ଷା ପାଇଁ ବିଦ୍ରୋହର ବଶବର୍ତ୍ତିତାରେ ଆଜି ଏପରି କାମ କରିଛି। 5ଟି ସଚିବ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ମନା କରିଥିଲେ ବୋଲି କହିଛନ୍ତି ଭାସ୍କର ସାହୁ। ତେବେ ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପଡ଼ିଆ ନିକଟରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଥିଲା। ଭିଡ଼ ଭିତରୁ ଭାସ୍କର ସାହୁ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିଥିଲେ। ସଚିବଙ୍କ ସମେତ ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ବି ପଡ଼ିଥିଲା କାଳି। କିଏ କାଳିମାଡ଼ କଲା ବୋଲି ଉପସ୍ଥିତ ଥିବା ଲୋକମାନେ ଚିତ୍କାର କରିଥିଲେ। କାଳିମାଡ଼ କଲା କ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଭାସ୍କରଙ୍କୁ ଉଠାଇ ନେଇଥିଲେ। ଏହାପରେ ଭାସ୍କରଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଶେଷରେ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତାଙ୍କୁ ଖଲାସ କରିଛି। ସେପଟେ ଭିକେ ପାଣ୍ଡିଆନଙ୍କ ଏଭଳି ଉଦାରତାକୁ ସବୁଆଡୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।